ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଲୋକଙ୍କୁ ଲାଗେ କଳା କନା ଅସମ୍ମାନ। ଜଗତର ନାଥ ଜଗନ୍ନାଥ କଳା, ତାରି କାରଣରୁ ଆମେ ତାର ସ୍ୱରୂପରେ ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ମାରିଥିବା ସମୟରେ ଯେଉଁ ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ରାମକୋ ସିମେଣ୍ଟର ଏଜେଣ୍ଟ ଏବଂ ରୂପେଶ ଭଦ୍ର, ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ ଏବଂ ଏସ୍ପି ଯିଏ ଲୋକର ଚରିତ୍ର ହନନ କରିଛି, ମୃତ ବ୍ୟକ୍ତିର ମହିଳାର, ତାକୁ ଚାକିରିରୁ ବହିଷ୍କାର କରାଯାଉ।
ଚିନ୍ତା ଆଣିଛୁ ତ? ଚିନ୍ତା ଆଣିଛ ଭାଇ, ଇଏ କ୍ଲିପ୍ଟା ନେଇଗଲେ କ'ଣ ଅସୁବିଧା ହେଉଛି? ହିରୋ ଭାଇ, ଏମିତି ଅସୁବିଧା କରୁଛ, ମୁଁ ଛାଡ଼ିଦେବି। ରହିବ ମୋ ପାଖରେ ନା।
ଯେ ମହିଳା କମିଶନ ତଦନ୍ତ କରିବାକୁ ଗଲେ ମରିଥିବା ପରିବାରକୁ ଯାଇକି ଆଶ୍ୱାସନା ଦେବା ବଦଳରେ ମାରିଥିବା ଲୋକ ଦୋଷୀକୁ ଭେଟି କ୍ରାଇମକୁ ପ୍ରୋତ୍ସାହନ ଦେଇଥିବା କାରଣରୁ ତାଙ୍କୁ ପଦବୀରୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାହୁଁ ଯେ ସାଧାରଣ ଲୋକଙ୍କର ପାଇଁ ଆଉ କେହି କହିବା ପାଇଁ ନାହାନ୍ତି।
ତୁମ ଅସୁବିଧା ଥିଲା, ମୁଁ ଛିଡ଼ା ହେବି ନା କଣ? ମୁଁ କହିଲି ବା ତୁ ଯାଉଛୁ, ମୋ ପାଖକୁ ଆଇଲି। ହଁ, ବୁଝିଲି। ଏଇନା ଏଟା ସରୁ, ଆଉ ଲାଡ଼ କଣ। ହଁ, କାଢ଼ିଦିଅ, ଅଛି ଆଉ ହଁ, ଠିକ୍ ଅଛି। ଠିକ୍ ଆଜ୍ଞା। ଭାଇନା।
ତେଣୁ ଆମକୁ ଲୋକେ ଭୋଟ ଦେଇଛନ୍ତି, ଆମେ ଯେଉଁମାନେ କୌଣସି ଜାଗାରେ ପହଞ୍ଚି ପାରିବେ ନାହିଁ, କହିପାରିବେ ନାହିଁ, ଯାହାର କହିବାର ସତ୍ସାହସ ନାହିଁ, ସେମାନଙ୍କର ପ୍ରତିନିଧି ହେଇଥିବା କାରଣରୁ ମୁଁ ଭାବୁଛି ଆମେ ତାଙ୍କ ପକ୍ଷରୁ କଥାଟାକୁ ଉଚିତ ସ୍ଥାନରେ ଉଠେଇବାର ଆମର ପରମ ଦାୟିତ୍ୱ ହେଇଥିବା ଅନୁଭବ କରିକି ଏ କଥାଟାକୁ ଏ
ଆରେ, ତାର କ'ଣ ମୁଣ୍ଡ ଫୁଣ୍ଡ କଟୁଛି ନା କ'ଣ ଦେଖିଲୁ? ମୁଣ୍ଡ କଟିନି। ସାର୍, 2 ଦିନ।
କେତେ ଦିନ ଏଇଟା ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ। ସରକାର ଏ କଥାଟାକୁ 306କୁ 302ରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନ ଦେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ। ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ତ ରାଜ୍ୟ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ।
ହ୍ୟାଲୋ। ବିଧାନସଭା ଭିତରେ। ମୋର
ଆମେ ଆଜି ମୁହଁ ଖୋଲିବିନି, ହାଉସ୍ ଭିତରେ ମୁହଁ ଖୋଲିବିନି, ଆମେ ବନ୍ଦ କରୁଛୁ।
ଭାଇ, ସେ ବିଜନେସ୍ ଆଡଭାଇଜରୀ ମିଟିଂ।
ବାହାରେ ସେଟା ସେ ଭିତରେ ଅଛି, ସେଟା ମୁଁ ଯାଇନି, ଲେଖା ଲେଖି ପଠେଇଦେଲି, ମୁଁ ଯାଇପାରିବି ନାହିଁ।
ହଉ।
ଆପଣ ଦେଖିଥିବେ 3 ଦିନ ହେଲା ବିରୋଧୀ ଦଳର ନେତା ଯୋଉଠି ଯେବେ ଛିଡ଼ା ହେଲେ ବାଚସ୍ପତି ପ୍ରଥମରେ ପଚାରିବା କଥା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରଖୁଛି।
3 ଦିନର ଭିଡ଼ିଓ ଦେଖନ୍ତୁ, ସ୍ପିକର କେବେ ବି ଦିନେ ପଚାରିଲେନି କି ବିରୋଧୀ ଦଳ ନେତା କ'ଣ କହିବାକୁ ଚାହୁଁଛନ୍ତି। ତାର ଅର୍ଥ ହେଲା ବିଜୁ ଜନତା ଦଳ ଭାବନା କରିକି, ବିଚାର କରିକି ବିରୋଧୀ ଦଳର ନେତାକୁ ଏ ସଂକ୍ରାନ୍ତରେ ପ୍ରଥମରେ ନ ଡାକିବା ପାଇଁ କହିଥିବା କାରଣରୁ ବାଚସ୍ପତି ଚାପର ବଶବର୍ତ୍ତୀ ହେଇ ଡାକୁନାହାନ୍ତି।